ରଜ ତ ଆଜି ଶେଷ ହେଇଯାଉଛି, ଶେଷ ରଜରେ କ'ଣ ରହିଛି?
ପ୍ରଥମେ ସୂଜନୀର ଫାଉଣ୍ଡେସନ ଡେ ହେଉଛି ରଜ ଦିନ ଆମେ ଆରମ୍ଭ କରିଥିଲୁ ସୃଜନୀକୁ। ଆଉ ସବୁବେଳେ ଆମେ ବ୍ରହ୍ମପୁରରେ ରଜ ମଉଜ ପାଳନ କରୁ, କିନ୍ତୁ ଏଇଥର ଆମେ ନିଆରା ପ୍ରୋଗ୍ରାମ ନେଇକି ଆସିଥିଲୁ, ରଜର ତାରକା। ୟାର ମେନ୍ ମତଲବ ହେଉଛି କି ଯେଉଁ କୁନି କୁନି ଛୁଆ ପିଲାମାନେ ଗାଁ ଗହଳିରେ ତାଙ୍କର ପ୍ରତିଭାଟାକୁ ରହିଯାଉଛି କିମ୍ବା ମରିଯାଉଛି, ତାକୁ ଆମେ ପରିପ୍ରକାଶ କରିକିନା ଷ୍ଟେଟ୍ ଲେଭେଲରେ ଆମେ ଲୋକଙ୍କୁ ଦେଖେଇବୁ ବୋଲି। ଆଉ ଆମ ସହିତ ବହୁତ ୟୁଟ୍ୟୁବର, ବ୍ଲଗର ଆଣ୍ଡ ସର୍ଟ ମୁଭି producer, director ମାନେ ଜଡ଼ିତ ଅଛନ୍ତି, ଯେଉଁମାନେ କି ଏଇମାନଙ୍କର କୁନି କୁନି ପ୍ରତିଭାମାନଙ୍କୁ ସେମାନେ ତାଙ୍କର
ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆମ ମହାପ୍ରଭୁ ଯିଏ ଆଜ୍ଞା କାହା ଭିତରେ
ସ୍ଥାନ ଦେବେ, ସେମାନଙ୍କୁ ପ୍ରତିଯୋଗିତା ଇଏ କରିବେ ବୋଲି
ଟିକେ ଆଉ ଥରେ ଦି ହାତ ଉପରକୁ ଉଠେଇବା। ସବୁଠୁ ଆଜ୍ଞା ଆରମ୍ଭରେ ସବୁ ଏନର୍ଜି ଗୋଟେ ଜାଗାରେ ଲଗେଇବା। ସମସ୍ତେ ଟିକେ ଜୋରରେ କହିବା, ଜୟ ଜଗନ୍ନାଥ।
ପ୍ରୋଗ୍ରାମଟିର କେତେ ବର୍ଷ ହେବ ଏଇଟା?
ଏଇଟା ରଜ ତାରକାର ଏଇଟା ପ୍ରଥମ ସିଜନ।
ଭାଇମାନଙ୍କ ଏନର୍ଜି ଜମା ନାହିଁ। ମତେ ଲାଗୁଛି ଗୋଟେ ପାନ ମିଠା ଦୁଇଟା ନେଇ ଆସିଛନ୍ତି।
ରଜ ତାରକା ରଜ ମଉଜ ଆମେ
ଆଉ ଥରେ ଟିକେ ଜୋରରେ କହିବା। ତ ବୋଥ ସାଇଡ୍ ଟିକେ ହାତ ଉପରକୁ ଉଠେଇବା। ସମସ୍ତେ ଅନୁରୋଧ କରିବା ପାଇଁ ଚାହିଁବୁ, ମହାପ୍ରଭୁଙ୍କ କଥା କହିଲା ବେଳେ ଆଜ୍ଞା ଆମେ ସମସ୍ତେ ତ ଭକ୍ତି ମନସ୍କ ହେଇଯାଉ। ମହାପ୍ରଭୁଙ୍କୁ ଛାଡ଼ିକି ଓଡ଼ିଆମାନଙ୍କର କିଛି ପରିଚୟ ନାହିଁ, ଆମ ସମସ୍ତଙ୍କର ପରିଚୟ ଅଛି। ତେଣୁ ଆଉ ଥରେ ଓଡ଼ିଆ ଘରର ବଡ଼ ପୁଅ, ପ୍ରତ୍ୟେକ ଓଡ଼ିଆ ଘରର ସେ ଆଜ୍ଞା ବଡ଼ ପୁଅ, ଟିକେ ହାତ ଉପରକୁ ଉଠେଇବା। ପୁଣି ଥରେ କହିବା, ଟିକେ ଏନର୍ଜି ଲଗେଇବା ସମସ୍ତେ, ଜୟ ଜଗନ୍ନାଥ।
ଉଦଯାପନ ଆମେ ଏଇଭଳିଆ ଭାବରେ ପାଳନ କରିବାକୁ ଯାଉଛୁ।
ମତେ ଲାଗୁଛି ଗୋଟେ କାର୍ଯ୍ୟକ୍ରମ।